ଯେତେବେଳେ ଶ୍ରାବଣ ମାସ ହେଇଯାଏ, ପୁରୀରେ କ'ଣ ନୀତିକାନ୍ତି ଚାଲିଥାଏ ଏବଂ କପିଳାସ ହେଉ, ଭଟ୍ଟାରିକା ହେଉ ଏବଂ ଶ୍ରୀକ୍ଷେତ୍ର ପୁରୀର ହେଉ, କ'ଣ ତା ନୀତିକାନ୍ତି ଥାଏ, ତ ଚାଲନ୍ତୁ ଦେଖିବା, ସବୁଠିକି ପଚାରିବା ଏବଂ ଦର୍ଶନ କରିବା। ଇଏ ହେଉଛନ୍ତି ମା ଭଟ୍ଟାରିକା ପୀଠ ଏବଂ ପାଖରେ ଯାଉଛି ମହାନଦୀ, ଯାହା କହୁଛନ୍ତି ଗଙ୍ଗା ଜଳ। ଏଇଠୁ ହିଁ ପାଣି ଉଠାନ୍ତି, ନେଇକି ଯାଆନ୍ତି କପିଳାସ ଏବଂ ଶ୍ରୀକ୍ଷେତ୍ର ପୁରୀ। କାହିଁ କେଉଁ ଯୋଗୁରୁ ମା ଭଟ୍ଟାରିକା ଦେବୀ ଏଇଠି ଆବିର୍ଭାବ ଏବଂ ଋଷି ମୁନି ଏଠି ତପସ୍ୟା କରନ୍ତି। ଏବଂ ଦେଖନ୍ତୁ, ନିଜେ ପରଶୁରାମ ଆସି ଏଠି ତପସ୍ୟା କରିଥିଲେ ଏବଂ ଇଏ ପବିତ୍ର ପୀଠ। ଏଇଠୁ ହିଁ କାଉଁରିଆ ଭାଇମାନେ ନିଜ କାନ୍ଧରେ ପାଣି ଭାର ନେଇ କପିଳାସ ଯାଆନ୍ତି, ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଯାଆନ୍ତି ଏବଂ ସନ୍ଧ୍ୟାର ଦୃଶ୍ୟ ଏକ ଆହୁରି ବହୁତ ସୁନ୍ଦର। ଇଏ ହେଉଛି କପିଳାସ ବାରବାଙ୍କ। ଭକ୍ତ ପାଇଁ 1352 ପାହାଚ ଏବଂ ଇଏ ହେଉଛି ବାରବାଙ୍କ। ଆପଣମାନେ ଗାଡ଼ିରେ ଆସୁଛନ୍ତି ତ ଏଇ ବାଟେ ଯାଇପାରିବେ, କିନ୍ତୁ ସ୍ୱୟଂ ଦେବାଧିଦେବ ମହାଦେବ ଯେତେବେଳେ ଭଟ୍ଟାରିକାରୁ ପାଣି ଆସେ, କପିଳାସ ଭକ୍ତମାନେ ଆସନ୍ତି ଏବଂ 22 ପାହାଚ ଶ୍ରୀକ୍ଷେତ୍ର ପୁରୀ କଥା ହେଉ ଏବଂ କପିଳାସ କଥା ହେଉ, ଏଇଠି ହରିହର ଅଛନ୍ତି। ଇଏ ହେଉଛି ସେଇ ଜାଗା, ଦେଖନ୍ତୁ ସ୍ୱୟଂ କପିଳେଶ୍ୱର ମହାଦେବ ଅଛନ୍ତି ଏବଂ ଉପରେ ସୀତାକୁଣ୍ଡ ଅଛି, ବହୁତ ଅନେକ କିଛି ଜାଗା ଅଛି। ତ ଭକ୍ତମାନଙ୍କ ପାଇଁ ସ୍ୱୟଂ ଶିବ ଶମ୍ଭୁ ଶ୍ରାବଣ ମାସରେ ଶହ ଶହ ଭକ୍ତ ବି ଏଇଠି ଆବିର୍ଭାବ ଅଛନ୍ତି।
ଚାଲ ଚାଲ। ଏତେ ଖରା ହେଉଛି, ଭକ୍ତଙ୍କ ପାଇଁ ପାଣି ଛିଞ୍ଚା ହେଉଛି, ଆପଣ ଦେଖିପାରୁଛନ୍ତି।